କଥାରେ ଅଛି, ଆଜିର ଶିଶୁ କାଲିର ଭବିଷ୍ୟତ। ଯଦି ସେଇ ଶିଶୁମାନଙ୍କ ପାଇଁ ଉଚ୍ଚମାନର ଶିକ୍ଷା ବ୍ୟବସ୍ଥା, ଯେମିତିକି ଉନ୍ନତ ଧରଣର ଶ୍ରେଣୀଗୃହ, ସଫାସୁତୁରା ରୋଷେଇ ଘର, ଶୌଚାଳୟର ବ୍ୟବସ୍ଥା ଏବଂ ପାନୀୟ ଜଳର ବ୍ୟବସ୍ଥା ଇତ୍ୟାଦି କରାଯାଏ, ତାହେଲେ ଆମ ଦେଶ ସହିତ ରାଜ୍ୟର ନାମ ଆଗକୁ ବଢ଼ିପାରିବ। ତେଣୁ ଆମ ରାଜ୍ୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଦ୍ୱାରା ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ପାଇଁ ରାଜ୍ୟ ସରକାର ଶିକ୍ଷାର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ବିନିଯୋଗ କରୁଥିବା ବେଳେ କୋରାପୁଟ ଜିଲ୍ଲା ଵୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିଗାଁ ପଞ୍ଚାୟତର କୁରକୁଟିଗୁଡ଼ାରେ ବାସ୍ତବ ଚିତ୍ର କିଛି ଅଲଗା ଦେଖିବା ପାଇଁ ମିଳିଛି। ଵୈପାରିଗୁଡ଼ା ବ୍ଲକ ପ୍ରଶାସନ ଅବହେଳା ଯୋଗୁଁ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ନୂତନ ଶ୍ରେଣୀଗୃହ ନିର୍ମାଣ ହୋଇନଥିବା ଯୋଗୁଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ରୋଷେଇ ଗୃହରେ ଅଧ୍ୟୟନ କରୁଛନ୍ତି। କେଉଁଭଳି ଶିକ୍ଷା ପାଇବା ପାଇଁ ପିଲାମାନେ ଅବହେଳିତ ସ୍କୁଲ ଗୃହରେ ପଢୁଛନ୍ତି ଏବଂ ଶିକ୍ଷକମାନେ ଶିକ୍ଷା ପ୍ରଦାନ କରୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆମେ ଏହି ଖବର ମାଧ୍ୟମରେ ଦେଖାଉଛୁ। ତେବେ ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ। କୋରାପୁଟ ବୈପାରିଗୁଡ଼ାରୁ ବାବୁଲା ହରିଜନଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
କୁହାଯାଏ ଶିକ୍ଷା ହିଁ ଶକ୍ତି ଏବଂ ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ରାଜ୍ୟ ସରକାର ଶିକ୍ଷାର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ବିନିଯୋଗ କରୁଥିବା ବେଳେ କୋରାପୁଟ ଜିଲ୍ଲା ଵୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିଗାଁ ପଞ୍ଚାୟତରେ ବାସ୍ତବ ଚିତ୍ର କ'ଣ ଅଛି, ଆସନ୍ତୁ ଜାଣିବା ଓଡ଼ିଶା ମିରର ଲାଇଭ୍ର ଏକ ସ୍ୱତନ୍ତ୍ର ରିପୋର୍ଟରେ।
ମୋର ନାଁ ହେଉଛି ସୁନ୍ଦର ପୂଜାରୀ। ସ୍କୁଲର ମୁଁ ସଭାପତି ଅଛି। ଏ ବିଷୟରେ ଆମେ ଅନେକ କିଛି ଲେଖାଲେଖି କରି ଦେଇଛୁ, BDO ପାଖରେ ଦେଇଛୁ, ଆଉ ଵୈପାରିଗୁଡ଼ା ଇଏ ଶିକ୍ଷା ଯେଉଁ ବିଭାଗ ଅଛି ସେଠି ବି ଦେଇଛୁ। ଆମେ ଅନେକ ଥର ଦେଇ ସାରିଲୁଣୁ। ସାର୍ ବି ଦେଲେ, 2-3 ଥର ଦେଇଛନ୍ତି, ଆଉ ସେତିକିରେ ବି ନେଇ କିଏ ବି ଏଇଠି ଧ୍ୟାନ ଦେଉନାହାନ୍ତି ଯେ ଏବେ କିଏ ନେଇଛି ବୋଲି ଜାଣିବାଟା ପାଇଛୁ ଯେ କିଏ ନେଇଛି କ'ଣ, ସେଇଟା ଆମେ ଏପର୍ଯ୍ୟନ୍ତ ଆମେ ଜାଣିପାରୁନାହିଁ। ସେ ଗୋଟେ ଜାଗାରେ ପ୍ରଥମ, ଦ୍ୱିତୀୟ, ପଞ୍ଚମ ପିଲା ଗୋଟେ ଜାଗାରେ ପଢ଼ୁଛନ୍ତି, ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ସାର୍ ବି ଆକୁ ପଢ଼େଇଲେ ନାହିଁ କି ତାକୁ ପଢ଼େଇଲେ ନାହିଁ, ସେ ଭଲ ଭାବରେ ପଢ଼େଇ ପାରୁନାହାନ୍ତି। ଆଉ ରୋଷେଇ ଯାହା ସାଲରେ ସେ ପଢ଼ା ଚାଲିଛି, ରୋଷେଇ ବାହାରେ ହେଉଛି। ଆମେ ବେଶୀ ଅସୁବିଧାରେ ଅଛୁ ଆମେ ପଢ଼ାପଢ଼ି ପାଇଁ ପିଲା। ହଁ, ଦିଆହେଇଥିଲା ସେଠି ବି। ସେଠି ବି ଦିଆହେଇଥିଲୁ। ସେଟା କହିଲେ ଯେ, ତାଙ୍କେ କହିଲେ ଯେ ନାଇଁ, ସେଇଟା ତୁମର ଦିଆହେଇଛି, ହବ ହବ ବୋଲିକିରି ଆଉ କହୁଛନ୍ତି। କେତେବେଳେ ହବ କେଉଁଟା ଆମେ କିଛି ଜାଣିପାରୁନି। ସେଟା ସରକାର କହୁଛନ୍ତି ହବ କହୁଛନ୍ତି ଯେ, ଆଉ କିଛି କହିନାହାନ୍ତି। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ଆମକୁ ବିଲ୍ଡିଂଟା ଦରକାର, ବର୍ଷା ନ ହେବା ପୂର୍ବରୁ ପିଲା ଛୁଆ ଯେମିତି ଭଲରେ ପଢ଼ାପଢ଼ି କରିପାରିବେ, ଯେତେ ଶୀଘ୍ର ଚାହୁଁଛନ୍ତି ସେତେ ଶୀଘ୍ର ହେଲେ ଆମେ ଉପକୃତ ହେବୁ ବୋଲିକିରି ଆମର ଆଶା ଅଛି।
ଆଚ୍ଛା, ମୁଁ ହେଉଛି କୁରକୁଟିଗୁଡ଼ା ନୂତନ ପ୍ରାଥମିକ ବିଦ୍ୟାଳୟର ICHM। ବିଦ୍ୟାଳୟ 2 ବର୍ଷ ହେଇଗଲାଣି। ସେ ପୁରୁଣା ବିଲ୍ଡିଂଟା ଡ୍ୟାମେଜ୍ ଥିବାରୁ ପିଲାମାନେ ଏଇ ରୋଷେଇ ଶାଳରେ ବସି ପାଠ ପଢ଼ୁଛନ୍ତି, ଆଉ ଯାହାଦ୍ୱାରା କି ସେମାନଙ୍କ ବସିବାର ବହୁତ ପ୍ରୋବ୍ଲେମ୍ ହେଉଛି। ତା ସହିତ ଆମକୁ ମଧ୍ୟ ପିଲାମାନଙ୍କୁ ଶିକ୍ଷାଦାନ ଦେବାରେ ମଧ୍ୟ ଆମକୁ ମଧ୍ୟ ବହୁତ ଅସୁବିଧା ଆମେ ପରିଲକ୍ଷିତ କରୁଛୁ। ପିଲାମାନେ ମଧ୍ୟ ବହୁତ ଅସୁବିଧାରେ ବସୁଛନ୍ତି। ବର୍ଷା ଦିନ କଥା ତ କହିବି ଆଉ କ'ଣ, ପିଲାମାନେ ଛତା ଧରିକି ବସିକି ବାହାରେ ଛିଡ଼ା ହେଇକି ଖାଉଛନ୍ତି। ଆଉ ଆମେ ଯେହେତୁ ଏଠି ରୋଷେଇ ଘରେ ଆମର ଶିକ୍ଷାଦାନ କରାହେଉଛି, ତ ରୋଷେଇ ମଧ୍ୟ ଆମର ସେ ରୋଷେଇଆ କ'ଣ କରୁଛନ୍ତି ନା ବାହାରେ ରୋଷେଇ କରୁଛନ୍ତି। ଆଉ ଯଦି ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତେ। ଅବଶ୍ୟ ଆମେ ଆମର ଯେଉଁ ପୂର୍ବତନ ଯେଉଁ ପ୍ରଧାନ ଶିକ୍ଷକ ଥିଲେ, ସେ ଲେଖିକି ଦେଇଥିଲେ କି ଆମ ନୂଆ ନୂତନ ବିଲ୍ଡିଂ କରିବା ପାଇଁ, ତ କିଏ ଜଣେ ନେଇଛନ୍ତି ଆମେ ଶୁଣିବାକୁ ପାଉଛୁ। କିନ୍ତୁ ହଉ, ସେଇଟା କିନ୍ତୁ ଯଥାଶୀଘ୍ର ଯଦି ସେଇ ବିଲ୍ଡିଂଟା ତିଆରି ହେବ, ତାହେଲେ ଆମେ ଟିକେ ଉପକୃତ ହେବୁ, ଆମ ପିଲାମାନେ ମଧ୍ୟ ଟିକେ ଶିକ୍ଷାଦାନର ଟିକେ ଭଲ ସୁଚାରୁ ହେଇପାରିବ। ଆମର ପ୍ରାୟ 23 ଷ୍ଟୁଡ଼େଣ୍ଟ ଅଛନ୍ତି, ଷ୍ଟାଫ୍ ଆମେ 2 ଜଣ ଅଛୁ। ବର୍ଷା ଦିନ ସେ ଆମର ରୋଷେଇ ନାନୀ ଯେଉଁ ଅଛନ୍ତି ରୋଷେଇଆ, ତାଙ୍କ ଘର ଏଇ ପାଖରେ ବୋଲି ଆମେ ସେଇଠି ରୋଷେଇ କରୁ। ଯେଉଁଦିନ ବର୍ଷା ନ ହୁଏ, ଆମେ ଏଇଠି ଶୁଖେଇ ଆମର ବାହାରେ ରୋଷେଇ କରାହୁଏ। ଆଉ ବିଲ୍ଡିଂଟା ଡ୍ୟାମେଜ୍ ଅଛି, ତ ଆମେ ସେଠି ପିଲାମାନଙ୍କୁ ଛାଡ଼ୁନୁ, ମାନେ ପ୍ରବେଶ ସେଠି ନିଷେଧ ବୋଲି କରାହେଇଛି। ଆଉ 1ରୁ 5 ଯାଏ ଅଛି। ଆଉ କ'ଣ, ଆମେ ଜଣେ ଯଦି ପାଠ ପଢ଼ଉଛୁ, ଆଉ ଜଣେ ବସିକି ରହୁଛନ୍ତି, ହେଲା, କାହିଁକିନା 2 ଜଣ ଆଟ୍ ଏ ଟାଇମ୍ ପଢ଼େଇଲେ ତ ସବୁ ପିଲାମାନେ ଆଉ ଟିକେ ପାଠ ପଢ଼ାରେ ଟିକେ ବ୍ୟାଘାତ ସୃଷ୍ଟି ହେବ। ସେଥିପାଇଁ ଆମେ ଜଣେ ପାଠ ପଢ଼ିଲେ ଆଉ ଜଣେ ଚୁପଚାପ ହେଇ ମାନେ ଖାଲି ମାନେ ନୀରବରେ ଯାହା ପିଲାଙ୍କୁ ଖାଲି ଟିକେ କହିବା କଥା। ଆଉ ଯେଉଁ କ୍ଲାସରୁମ୍ରୁ ଯେଉଁ ଟ୍ରାଞ୍ଜାକ୍ସନ୍ଟା ହେବା କଥା, ସେଇଟାରେ ଆମର ବହୁତ ପ୍ରୋବ୍ଲେମ୍ ହେଉଛି। ଏମିତି ତ ବହୁତ ଆପଣ ତ ନିଜେ ଆଖିରେ ଦେଖୁଛନ୍ତି ନା କେତେ କ'ଣ ଅସୁବିଧା ହେଉଛି। ଆଉ କ'ଣ ଆଉ କହିବୁ, ସରକାର ଯଦି ଏଥିପ୍ରତି ଟିକେ ଧ୍ୟାନ ଦେବେ, ତାହେଲେ ଆମେମାନେ ଟିକେ ତାଙ୍କ ନିକଟରେ ଚିର ଉପକୃତ ରହିବୁ। ଆଉ ଏତିକି।
ନାଁ ହେଉଛି କୁସୁମା ପଡ଼ିଆ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ସେଇ ଘରରେ ପଢ଼ୁଛୁ, ବେଶୀ ଅସୁବିଧାରେ ଅଛୁ। ବର୍ଷା ମାରିଲେ ରୋଷେଇ ନାନୀ ତାଙ୍କ ଘରକୁ ରୋଷେଇ କରିକି ଆଣି ଦିଅନ୍ତି, ଆମେ ଛତା ଧରିକି ଖାଉ। ଆଉ।
ରୋଷେଇ ପଢ଼ୁଥିବାରୁ ବର୍ଷା ମାରିଲେ ରୋଷେଇ ଘରେ ପାଣି ପଶିଯାଉଛି। ପାଣି ପଶିଯାଇ ଗଲେ ଆମ ଖାତାପତ୍ର ଓଦା ହୋଇଯାଉଛି। ସରକାର ଯଦି ଦୟା କରନ୍ତି, ଆମ ନୂତନ ଘର କରିଦିଅନ୍ତି, ତାପରେ ଭଲ ହୁଅନ୍ତା।
ଲକ୍ଷ୍ମା କାମାର, ମୁଇଁ ସ୍କୁଲରେ ରାନ୍ଧଲିନି ନି ଗଲି ଗାଲାନି ବାବୁ। ବର୍ଷା ମାସେ ଆମର ମେଲା ନେଇକରି ରୋଷେଇ କଲିନି। ପାଣି ଛାଡ଼ିଲା ଦିନେ ବାହାରେ ଆଣିକରି ରୋଷେଇ କଲିନି ସ୍କୁଲରେ। ଆର୍ କେନ୍ତା କରବି ତାଇ ପିଲା ଟୋକି ମାନକେ କେମିତି କରି ମୁଇଁ ଦେବି? ନକଲ ତ ନ ହୁଏ। ଖରା ଦିନେ କିନେ ଆମେ ଏବେ ବାହାରେ କଲୁନି ଦେଲେ ଆରି ମେଲାନେ ନେଲୁନି ଆମର ମେଲାନେ ଆର୍ ରୋଷେଇ କଲୁନି। ଆର୍ ତାଇ ସିଲା ଲୋକ ରାନ୍ଧିବି ବୋଇଲେ ସିଲା ବସଲସି ବୋଲେ ଡରି ଗାଲୁନି। ଛୁଆ ପିଲାକେ ମିଶା ପୁରାଇ ଦେମ୍ ନାଇଁ ଦେବା ବେଲେ ଛାତା ଓଡ଼ାଇ କରି ଦେଲୁନି। ବର୍ଷା ମାସେ ଆର୍ ତେତଲି ଗଛେ ଠିଆ କଲିନି, ଛାତା ଓଡ଼ାଇ କରି ଆରି ଦେଲିନି। ଲଦି ଲଗେ ମିଶା ଦେଲୁନି ଆର୍ ଖାଇଲେନି, କେନ୍ତା କରବୁ ତା।
ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବାସ୍ତବ ଚିତ୍ର ମଧ୍ୟ ଦେଖୁଥିଲେ। ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ଵୈପାରିଗୁଡ଼ା ବ୍ଲକ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି ଏବଂ ଏହି ସ୍କୁଲର ଅସୁବିଧା କେବେ ଦୂର ହେଉଛି। କୋରାପୁଟ କୁନ୍ଦ୍ରାରୁ ବାବୁଲା ହରିଜନଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।